ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ଗଳା ରୋଗରୁ କିଭଳି ମୁକ୍ତି ପାଇପାରିବା ଏବଂ ଗଳା ସଂକ୍ରମଣରୁ ଆମେ କିଭଳି ଭାବରେ ମୁକ୍ତି ପାଇପାରିବା ଏବଂ ଗଳାକୁ ଷ୍ଟ୍ରଙ୍ଗ ରଖିପାରିବା, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ଉଷ୍ଟ୍ରାସନ। ବଜ୍ରାସନରେ ବସିକି ଆମେ ଉଷ୍ଟ୍ରାସନ କରିବା। ଆସନଟି ହେଉଛି ବଜ୍ର ଉଷ୍ଟ୍ରାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ ବଜ୍ରାସନରେ ପ୍ରଥମେ ବସି ପଡ଼ିବା, ତାପରେ ଏବେ ଆମେ କରିବା ଉଷ୍ଟ୍ରାସନ। ଧୀରେ ଧୀରେ ଏବେ କିରଣ, ଦୁଇ ହାତକୁ ଏବେ ଆମେ ଲକ୍ କରିଦେବା। ଦୁଇ ହାତକୁ ଲକ୍ କରିକି ଆମେ ପେଟ ଉପରେ ରଖିବା। ତାପରେ ଧୀରେ ଧୀରେ ଆମର ଦୁଇ ଆଣ୍ଠୁ ସାହାଯ୍ୟରେ ଆମର ଶରୀରକୁ ଉପରକୁ ଉଠାଇଦେବା। ଏବେ ଆମେ କରିବା ଉଷ୍ଟ୍ରାସନ। ଏବେ ଆମେ ଡାହାଣ ହାତକୁ ନେବା, ଡାହାଣ ପାଦର ଗୋଇଠିରେ ସ୍ପର୍ଶ କରିବା। ବାମ ହାତକୁ ନେବା, ବାମ ପାଦର ଗୋଇଠିରେ ସ୍ପର୍ଶ କରିବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଶରୀରକୁ ପଛକୁ ବୁଲେଇ ଦେବା, ମସ୍ତିଷ୍କକୁ ପଛକୁ ରଖିବା ଏବଂ ପଛପଟେ ଥିବା କୌଣସି ଏକ ବସ୍ତୁ ଉପରେ ଦୃଷ୍ଟି ନିକ୍ଷେପ କରିବା। ଆସନଟି ଥିଲା ଉଷ୍ଟ୍ରାସନ। ବଜ୍ରାସନରେ ଆମେ କଲେ ଉଷ୍ଟ୍ରାସନ, ବଜ୍ର ଉଷ୍ଟ୍ରାସନ। ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ତାପରେ ଧୀରେ ଧୀରେ ଏବେ ଆମେ କିରଣ ଆମର ମସ୍ତିଷ୍କକୁ ଆଗକୁ ଆଣିବା, ଦୁଇ ହାତ ରହିବ ପାଦର ଗୋଇଠିରେ। ତାପରେ ଡାହାଣ ହାତକୁ ଆଣିବା ପେଟ ପାଖକୁ, କରେସ୍ପଣ୍ଡିଂଲି ବାମ ହାତକୁ ଆଣିବା ପେଟ ପାଖକୁ। ତାପରେ ଆମେ ଧୀରେ ଧୀରେ ପୂର୍ବ ସ୍ଥିତିକୁ ଫେରି ଆସିବା। ଏଇଟା ଥିଲା ଦର୍ଶକ ବନ୍ଧୁ ଆମର ଉଷ୍ଟ୍ରାସନ। ତାପରେ ଆମେ କରିବା ଅର୍ଦ୍ଧ ଉଷ୍ଟ୍ରାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ଦୁଇ ହାତକୁ ଏବେ ଆମେ କ୍ରସ୍ କରିଦେବା ଏବଂ ଦୁଇ ଆଣ୍ଠୁ ସାହାଯ୍ୟରେ ଛିଡ଼ା ହୋଇଯିବା। ଡାହାଣ ହାତକୁ ନେବା, ଏବେ ଆମେ ବାମ ଗୋଡ଼ର ଗୋଇଠିରେ ସ୍ପର୍ଶ କରିବା। ଡାହାଣ ଗୋଡ଼ର ଗୋଇଠି ନୁହଁ, ବାମ ଗୋଡ଼ର ଗୋଇଠିରେ ସ୍ପର୍ଶ କରିବା। ବାମ ହାତକୁ ନେବା ଏବଂ ଆମେ କେତେ ଆମେ ପଛପଟକୁ ନେଇପାରିବା, ଆମର ମସ୍ତିଷ୍କକୁ ଆମେ କେତେ ଆମେ ପଛକୁ ରଖିପାରିବା। ଟୋଟାଲ ଆମର ଗଳା ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, କସରତ ହୋଇଥାଏ। ଆସନଟି ଥିଲା ଅର୍ଦ୍ଧ ଉଷ୍ଟ୍ରାସନ। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି କିରଣ, ଏବେ ଆମେ ଆରପଟ ସାଇଡ଼୍ରେ କରିବା। ଧୀରେ ଧୀରେ ଏବେ ଆମେ ଆମର ବାମ ହାତକୁ ନେବା, ଡାହାଣ ଗୋଡ଼ର ଗୋଇଠିରେ ସ୍ପର୍ଶ କରିବା ଷ୍ଟ୍ରଙ୍ଗଲି, ଶକ୍ତ ଭାବରେ। ତାପରେ ଆମର ଡାହାଣ ହାତକୁ ନେବା ପଛପଟକୁ ଏବଂ ମସ୍ତିଷ୍କକୁ ମଧ୍ୟ ପଛପଟକୁ ନେବା, ଗଳାକୁ ସମ୍ପୂର୍ଣ୍ଣ ପଛକୁ ରଖିବା। ଏହିପରି ଭାବରେ କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ଏବେ ଆମେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। କିରଣ, ତୁମେ ମଧ୍ୟ ଦର୍ଶକ ବନ୍ଧୁକୁ ଆସନଟିକୁ କରିକି ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଆସନଟି ଥିଲା ଆମର ଉଷ୍ଟ୍ରାସନ ଏବଂ ଅର୍ଦ୍ଧ ଉଷ୍ଟ୍ରାସନ। ଆପଣମାନେ ମଧ୍ୟ ଯଦି ଆସନଟି କରିପାରିବେ, ଟୋଟାଲ ଆମର ଗଳା ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବେ। ଏବଂ ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଯଦି ଆପଣ କରିପାରିବେ ସିଂହ ଗର୍ଜନ ଆସନ ଏବଂ ଆମର ନରସିଂହାସନ, ନରସିଂହାସନ ଇନି ପ୍ରପାଦାସନ, ଏସବୁ ଆସନ ଗୁଡ଼ିକ କରିବା ମାଧ୍ୟମରେ ସିଂହ ଗର୍ଜନ ଆସନରେ ଆମେ ଆମର ଗଳାକୁ, ମାନେ ଆମର ଜିଭକୁ ବାହାରକୁ ବାହାର କରି ଆମେ ଯେମିତି ସିଂହ ଭଳିଆ ଆଖିକୁ ଆମେ ପୁରା ତରା ଦୁଇ ଆଖିକୁ ଦୁଇ ସାଇଡ଼୍ରେ ଆମର ରଖି ଆମେ ଯଦି ସିଂହ ଭଳି ଗର୍ଜନ କରିବା, ସେଥିରେ ମଧ୍ୟ ଆମର ପାଟିରୁ ଦୁର୍ଗନ୍ଧ ନିଷ୍କାସିତ ହୋଇଥାଏ, ଗଳା ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଗଳଗଣ୍ଡ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଗଳା ଗ୍ରନ୍ଥି ଏବଂ ପ୍ରଧାନ ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇଥାଏ। ଏବଂ ଆସନଟି କରିବା ଫଳରେ ଟୋଟାଲ ଦର୍ଶକ ବନ୍ଧୁ ଆମର ଥାଇରଏଡ଼ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ହାତ ଏବଂ ହାତର ବାହୁ ଯେଉଁଟାକି ତାଳମେଳ ମଧ୍ୟ ଠିକ୍ ରଖିଥାଏ, ଖଞ୍ଜା ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ମିଳିଥାଏ, ଶରୀରରେ ଥିବା ବିଭିନ୍ନ ବ୍ୟଥାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ଛାତିକୁ ପ୍ରସାରିତ କରିଥାଏ ଏବଂ ପେଟରେ ଅତ୍ୟଧିକ ଚର୍ବି ଜମିନଥାଏ, ବୃକକ ଏବଂ ଯକୃତ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ି ସ୍ନାୟୁମଣ୍ଡଳକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ମସ୍ତିଷ୍କ, ଶୋଷଣ ସଂସ୍ଥାନ, ପାଚନ ସଂସ୍ଥାନ ଏବଂ ଆମର ମଳ ବିସର୍ଜନ ସଂସ୍ଥାନ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇଥାଏ। ଯେତେବେଳେ କିରଣ ଗୋଟେ ହାତକୁ ଉପରକୁ ଉଠାଉଛନ୍ତି ଆଉ ଗୋଟେ ହାତକୁ ତାଙ୍କର ପାଦର ଗୋଇଠିରେ ସ୍ପର୍ଶ କରୁଛନ୍ତି, ସେତେବେଳେ ଟୋଟାଲ ଦର୍ଶକ ବନ୍ଧୁ ଯଦି ବଡି ଆମର ଇନବାଲାନ୍ସ ହୋଇଥାଏ, ଆମେ ତାକୁ ଆୟତ୍ତରେ ରଖିବା, ବାଲାନ୍ସରେ ରଖିବା ଏବଂ ଟୋଟାଲ କହିବାକୁ ଗଲେ ଆମର ଗଳା ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ, ଗଳଗଣ୍ଡ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଆମେ ଆମର ମାଇଣ୍ଡ ଆଣ୍ଡ ବଡିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା। ତ ଆସନଟି ଥିଲା ଆମର ଉଷ୍ଟ୍ରାସନ ଏବଂ ଅର୍ଦ୍ଧ ଉଷ୍ଟ୍ରାସନ। ଏବେ ଧୀରେ ଧୀରେ କିରଣ, ଏବେ ଆମେ ଆମର ଉଷ୍ଟ୍ରାସନ ଏବଂ ଅର୍ଦ୍ଧ ଉଷ୍ଟ୍ରାସନରୁ ଏବେ ଆମେ ମୁକ୍ତି ପାଇବା, ଏହାକୁ ଆମେ ଯେଉଁଟାକି ବିରାମ ଦେବା। ଏବେ ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଆମର ମତ୍ସ୍ୟାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ପଦ୍ମାସନରେ ଏବେ ରହିଯିବା। ମୁଁ ତ ପଦ୍ମାସନରେ ଅଛି, କିରଣ ତୁମେ ମଧ୍ୟ ପଦ୍ମାସନରେ ରହିପାରିବ। ଧୀରେ ଧୀରେ ଦୁଇ ହାତ ସାହାଯ୍ୟରେ ଆମର ଶରୀରକୁ ଆମେ ପଛପଟକୁ ନେଇଯିବା। ତାପରେ ଆମର ଦୁଇ ହାତକୁ ଆମର ମସ୍ତିଷ୍କର ଦୁଇ ସାଇଡ଼ରେ ରଖିବା କାନ୍ଧ ପାଖରେ। ତାପରେ ଏବେ ଆମେ ଆମର ଦୁଇ ହାତର ଆଙ୍ଗୁଠିକୁ ଆମେ ପାଦର ଆଙ୍ଗୁଠିରେ ସ୍ପର୍ଶ କରିବା ଏବଂ ଛାତିକୁ ଉପରକୁ ଉଠାଇବା। ଆସନଟି ଥିଲା ମତ୍ସ୍ୟାସନ। ଏଥିରେ ମଧ୍ୟ ଦର୍ଶକ ବନ୍ଧୁ ଆମର ଗଳା ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ, ଗଳଗଣ୍ଡ ରୋଗରୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଥାଇରକ୍ସିନ୍ ଗ୍ଲାଣ୍ଡ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ, ଛାତିକୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସାରିତ କରିଥାଏ, ଅଣ୍ଟାକୁ କସରତ କରାଇଥାଏ, ପେଟରେ ଅତ୍ୟଧିକ ଚର୍ବି ଜମି ନଥାଏ, ହାତ ଏବଂ ଗୋଡ଼ରେ ଶକ୍ତି ସଞ୍ଚାର ହୋଇଥାଏ, ହାତ ଏବଂ ପାଦର ଆଙ୍ଗୁଠିର ଯୋଡ଼େଇ ଯନ୍ତ୍ରଣାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂର କରିଥାଏ। ଏବଂ ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ମତ୍ସ୍ୟାସନଟିକୁ କରିପାରିବେ, ଯେଉଁଟାକି ଆମର ଚୁଟିକୁ ମଧ୍ୟ ଧଳା ନକରି କଳା ମଚମଚ କରିଥାଏ ଏବଂ ଚୁଟିକୁ ସମ୍ପୂର୍ଣ୍ଣ ଭାବରେ କଳା କରିଥାଏ ଏବଂ ଯେଉଁଟାକି ଚୁଟିକୁ ସମ୍ପୂର୍ଣ୍ଣ ଭାବରେ କଳା ମଚମଚ କରିଥାଏ ଏବଂ ଏହା ବ୍ୟତୀତ ଅକାଳ ଚୁଟି ଝଡ଼ି ନଥାଏ। ତେଣୁ ଯଦି ଆପଣମାନେ ଦର୍ଶକ ବନ୍ଧୁ ଯେଭଳି କିରଣ ଆପଣଙ୍କୁ କରିକି ଦେଖାଉଛନ୍ତି ମତ୍ସ୍ୟାସନ, ଏହି ମତ୍ସ୍ୟାସନ ମାଧ୍ୟମରେ ମଧ୍ୟ ଆମର ମସ୍ତିଷ୍କ ଉପରେ ସୁପ୍ରଭାବ ପକାଇଥାଏ ଏବଂ ଆମର ପିଟ୍ୟୁଟାରୀ ଗ୍ଲାଣ୍ଡସ୍ ଏବଂ ପିନିଅଲ ଗ୍ଲାଣ୍ଡସ୍ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ି ଆମର ମସ୍ତିଷ୍କର ସମ୍ପୂର୍ଣ୍ଣ କସରତ ହୋଇ ଆମର ଯେଉଁଟାକି ଶ୍ରବଣ ଶକ୍ତି ଏବଂ ସ୍ମରଣ ଶକ୍ତିର ମଧ୍ୟ ବିକାଶ ହୋଇଥାଏ ଏବଂ ଏହା ବ୍ୟତୀତ ଆମର ପ୍ରୋଷ୍ଟେଟ୍ ଗ୍ରନ୍ଥିରେ ଯଦି କିଛି ବିକାର ଅଂଶ ଥାଏ ତାହା ମଧ୍ୟ ଦୂର ହୋଇଥାଏ। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଜର ନି କ୍ୟାପ୍ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ, ଆଣ୍ଠୁକୁ ଶକ୍ତିଶାଳୀ କରିଥାଏ, କାନ୍ଧ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ି ଟୋଟାଲ ଭାବରେ କହିବାକୁ ଗଲେ ଆମର ଥାଇରକ୍ସିନ୍ ଗ୍ଲାଣ୍ଡ ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ଗଳାକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ତେଣୁ ଆପଣମାନେ ଏଇ ଯେଉଁ ମତ୍ସ୍ୟାସନ ମାଧ୍ୟମରେ ମଧ୍ୟ ଆପଣ ଆପଣଙ୍କର ଗଳାକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇପାରିବେ ଏବଂ ସୁଖୀ ଜୀବନଯାପନ କରିପାରିବେ। ଆପଣ ଏ ଆସନ ମାଧ୍ୟମରେ ମଧ୍ୟ ଆଖିକୁ ବି ମଧ୍ୟ ଚାହିଁଲେ ବନ୍ଦ କରିପାରିବେ ଏବଂ ଖୋଲା ବି ରଖିପାରିବେ। ଯଦି ଆପଣ ଆଖି ଖୋଲା କରୁଛନ୍ତି କିଛି ଅସୁବିଧା ନାହିଁ, ବନ୍ଦ କଲେ ବି ଆହୁରି ବଢ଼ିଆ। କିନ୍ତୁ ଏହା ବ୍ୟତୀତ ଯଦି ଦୁଇ ହାତ ସାହାଯ୍ୟରେ ଆପଣ ଦୁଇ ପାଦକୁ ଧରି ଟାଣୁଛନ୍ତି, ଟୋଟାଲ ଭାବରେ ହାତ ଏବଂ ଗୋଡ଼ରେ ତ ଶକ୍ତି ସଞ୍ଚାର ହୋଇଥାଏ, ଏକାଗ୍ରତା ମନୋଭାବ ବଢ଼ିଥାଏ, ମାନସିକ ଦୁଶ୍ଚିନ୍ତା ହରଣ ହୋଇଥାଏ ଏବଂ ଆମର ସ୍ନାୟୁମଣ୍ଡଳର ବଳବର୍ଦ୍ଧନ ହୋଇଥାଏ, ରକ୍ତ ପରିଷ୍କାର ହୋଇଥାଏ। ଏବଂ ଏସବୁ ଆସନ ଗୁଡ଼ିକ କରିବା ମାଧ୍ୟମରେ ଆମର ପ୍ଲିହାଦି, ବୃକକ, ଯକୃତ ପ୍ରଭୃତି ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିବା ବ୍ୟତୀତ ଆମ ଶରୀରର ଆଭ୍ୟନ୍ତରୀଣ ଅଂଶ, ବାହ୍ୟ ଅଂଶକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ ଏବଂ ନିଜକୁ ବେଦାନୁସାରୀ କରନ୍ତୁ। ଆମେ କରିବା ଦର୍ଶକ ବନ୍ଧୁ ଚକ୍ରାସନ। ଧୀରେ ଧୀରେ କିରଣ ତୁମେ ଚକ୍ରାସନ କରିବ। ବାମ ହାତ ସାହାଯ୍ୟରେ ଏବେ ଆମେ ଶବାସନରେ ଟିକେ ରେଷ୍ଟ ନେବା। ବାମ ହାତ ସାହାଯ୍ୟରେ ପଦ୍ମାସନରୁ ନିବୃତ୍ତ ହେବା, ବାମ ହାତ ସାହାଯ୍ୟରେ ଶବାସନରେ ଟିକେ ରେଷ୍ଟ ନେବା। ଏବେ ଆମେ କରିବା ଚକ୍ରାସନ। ଧୀରେ ଧୀରେ କିରଣ ଏବେ ଆମେ ଆମର ଡାହାଣ ଗୋଡ଼କୁ ବେଣ୍ଡ କରିବା, ତାପରେ ବାମ ଗୋଡ଼କୁ ମଧ୍ୟ ଆମେ ବେଣ୍ଡ କରିବା, ତାପରେ ଦୁଇ ହାତକୁ ଆମେ ନେଇଯିବା ଆମର କାନ୍ଧର ଦୁଇ ସାଇଡ଼ରେ ରଖିବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଦୁଇ ହାତକୁ ଏବଂ ଆମର ପାଦକୁ ଆମେ ରଖିବା ଭୂମି ଉପରେ ଏବଂ ଶରୀରକୁ ସମ୍ପୂର୍ଣ୍ଣ ଉପରକୁ ଉଠାଇବା। ଆସନଟି ଥିଲା ଦର୍ଶକ ବନ୍ଧୁ ଆମର ଚକ୍ରାସନ। ଟୋଟାଲ ଗଳା ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ, ଗଳଗଣ୍ଡ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା ଏବଂ ତାପରେ ଧୀରେ ଧୀରେ ଏଇଭଳି ଅବସ୍ଥାରେ ରହିସାରିଲା ପରେ ଏବେ ଆମେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। କିରଣ ତୁମେ ମଧ୍ୟ ଏ ଆସନଟିକୁ ଆଉ ଥରେ ଦର୍ଶକ ବନ୍ଧୁ କରିକି ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ କିରଣଠୁ ଦେଖିକି ମଧ୍ୟ ଆସନର ମଜା ନେଇପାରିବେ। ଆସନ ଥିଲା ଚକ୍ରାସନ, ହ୍ୱିଲ୍ ପୋସ୍ଚର, ସମ୍ପୂର୍ଣ୍ଣ ଚକ ଭଳି। ଏବଂ ଏହି ଆସନ ମାଧ୍ୟମରେ ମଧ୍ୟ ଦର୍ଶକ ବନ୍ଧୁ ଆମର ମେରୁଦଣ୍ଡର ଯନ୍ତ୍ରଣାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ବୃଦ୍ଧାବସ୍ଥା ଆସିନଥାଏ ଏବଂ ପୁରୁଷ ଏବଂ ନାରୀ ଯଦି ଏସବୁ ଆସନ ଗୁଡ଼ିକ କରୁଛନ୍ତି ଯୌବନ ଅକ୍ଷୁଣ୍ଣ ରହିଥାଏ। ପୁରୁଷମାନଙ୍କ ଅପେକ୍ଷା ନାରୀମାନେ ଯଦି ଏସବୁ ଆସନ ଗୁଡ଼ିକ କରିପାରେ ସେମାନଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ସେମାନେ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ ଏବଂ ଏହା ବ୍ୟତୀତ ଶରୀରକୁ ପୁରା ଫ୍ଲେକ୍ସିବୁଲ୍ କରିପାରିବେ। ଯେଉଁମାନେ ଅତ୍ୟଧିକ ଯେଉଁଟାକି ମୋଟା, ଅତ୍ୟଧିକ ଚର୍ବି ପେଟରେ ଜମି ଯାଉଛି, ବଦହଜମି ରହୁଛି, ସେମାନେ ମଧ୍ୟ ଏସବୁ ଆସନ ଗୁଡ଼ିକ କରି ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ, ଗଳଗଣ୍ଡ ରୋଗରୁ ମୁକ୍ତି ପାଇପାରିବେ, ଗଳା ଦୁର୍ଗନ୍ଧରୁ ମଧ୍ୟ ମୁକ୍ତି ପାଇପାରିବେ। ଆଜି ପାଇଁକି ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।